ମୁଁ ଜାଣିଛି ଆଜି 12, 12:30ରେ ମୁଖ୍ୟମନ୍ତ୍ରୀ ବିଜେପୁର ନିର୍ବାଚନ ମଣ୍ଡଳୀର ସମୀକ୍ଷା କରୁଛନ୍ତି, ଯେଉଁଟାକି ଆମ ପାଇଁ ଗୋଟେ ଗର୍ବର ବିଷୟ। ରାଜ୍ୟରେ 147 ନିର୍ବାଚନ ଭିତରୁ ବିଜେପୁରକୁ ଆଜି ପ୍ରାଥମିକତା ଦେଇକରି ସେ କ'ଣ ସମସ୍ୟା ରହିଛି କ'ଣ ନାହିଁ ରିଭ୍ୟୁ ରଖିଛନ୍ତି। ଏବଂ ମୁଁ ଆଶା କରୁଛି ଯେଉଁ ସିଟ୍ ବି ଛାଡ଼ିଲେ, ବିଜେପୁର ଛାଡ଼ିଲେ ବି ସେ ଆମକୁ ତା ଗୁରୁ ଦାୟିତ୍ୱ ବିଜେପୁର ପାଇଁ ସବୁବେଳେ ମୋତେ ନିର୍ଦ୍ଦେଶ ଦେଇଯାଇଛନ୍ତି। ଏବଂ ବିଜେପୁରର କାର୍ଯ୍ୟ ଜଣେ ମୁଖ୍ୟମନ୍ତ୍ରୀ ରହିଲେ ଯେତିକି ହେବା କଥା ନିଶ୍ଚିତ ହିସାବରେ ହେବ।
ବିଜେପି ଛାଡ଼ିବେ?
ନା, ସେଟା ମୁଁ କହିପାରିବିନି, ଏବେ ତାର ଉପରେ ଆଲୋଚନା ହେଇନି। ହିଞ୍ଜିଳି ଏବଂ ବିଜେପୁର ଉଭୟ ନିର୍ବାଚନ ମଣ୍ଡଳୀର କର୍ମୀ ନେତୃମଣ୍ଡଳୀ ଆମେ ଯାଇକରି ସେମାନେ ବି ଅନୁରୋଧ କରୁଛୁ, ଆମେ ବି ଅନୁରୋଧ କରୁଛୁ, ଯେଉଁଟା ଠିକ୍ ନିଶ୍ଚିତ ନିଷ୍ପତ୍ତି।
ରିଭ୍ୟୁ ଯେଉଁ ଫାଷ୍ଟ କରୁଛନ୍ତି, ତେଣୁ ଦୁଇଟା କଥା, ଆଇଦର ସେ ଛାଡ଼ିବେ ତେଣୁ ମେସେଜ ଦେବା ପାଇଁ ଚାହୁଁଛନ୍ତି ଯେ ମୁଁ ଗୁରୁତ୍ୱ ଦେଉଛି, ଅର୍ ସେଇଟା ରଖିବେ ତେଣୁ ଫାଷ୍ଟ ତାଙ୍କ ନିର୍ବାଚନ ମଣ୍ଡଳୀର ଡେଭଲପମେଣ୍ଟ କଥା ଗୁରୁତ୍ୱ।
ଦେଖନ୍ତୁ, ଏଇଟା ମୁଁ ମିଡ଼ିଆରେ କହିଲି, ଏଇଟା ରିଭ୍ୟୁଟା ସବୁ ଯାଏନି ବାହାରକୁ। ମୁଁ ଭାବୁଛି ସିରିୟସ୍ ମୁଖ୍ୟମନ୍ତ୍ରୀ ବିଜେପୁରକୁ ନେଇକରି ସିରିୟସ୍ ଅଛନ୍ତି, ସେଇଟା ବଡ଼ କଥା।
ଯଦି ମୁଖ୍ୟମନ୍ତ୍ରୀ ଛାଡ଼ିବେ ତାହେଲେ କିଏ ଲଢ଼ିବ?
ସେଟା ସେ ବିଚାର କରିବେ, ଆଉ ସେ ଟିକେଟ୍ କାହାକୁ ଦେବେ କ'ଣ କରିବେ।